ଆଜି ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହା କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବା ପାଇଁ ନରସିଂହପୁର ଆସୁଛନ୍ତି। ଏହି ଅବସରରେ ରାଷ୍ଟ୍ରୀୟ ବିଜେପି ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ବିଧାନସଭା ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଏବଂ କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କ ପାଇଁ ପ୍ରଚାର କରିବେ। ଏଥିନେଇ ବଡ଼ମ୍ବା ନରସିଂହପୁର ବିଜେପି କର୍ମୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ନରସିଂହପୁର ହାଇସ୍କୁଲ ପଡ଼ିଆରେ ଅପରାହ୍ନ 4ଟାରେ ଏହି ସମାବେଶ ଅନୁଷ୍ଠିତ ହେବ।
ବଡ଼ମ୍ବା ନରସିଂହପୁରରେ ପ୍ରବଳ ମାତ୍ରାରେ ମୋଦିଙ୍କ ଲହର ଖେଳିଲାଣି। ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁରରେ ନିଶ୍ଚିତ ବିଜେପି ଜିତିବ। ଇଏ ସଂକଳ୍ପ ନେଇ ଅମିତ ଶାହା ଆସୁଛନ୍ତି ଏବଂ ଅମିତ ଶାହା ଆମକୁ ଗୁରୁମନ୍ତ୍ର ଦେବେ କେମିତି ଏ ନିର୍ବାଚନ ସେତୁବନ୍ଧ ପାର ହେବା ପାଇଁ।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଢେଙ୍କାନାଳ ଉପକଣ୍ଠ ମହିଷାପାଟ ପଲ୍ଲୀଶ୍ରୀ ମେଳା ପଡ଼ିଆରେ ସମାବେଶ ଆୟୋଜନ କରାଯାଇଛି। ଅପରାହ୍ନ 3ଟାରେ ଏଠାରେ ଶାହା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଜିଲ୍ଲା ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 23 ତାରିଖରେ ଢେଙ୍କାନାଳରେ ନିର୍ବାଚନ ପୂର୍ବରୁ ଶାହାଙ୍କ ସମାବେଶ ବିଜେପି ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ପ୍ରାର୍ଥୀ।
ଜୋରଦାର ପ୍ରସ୍ତୁତି ଚାଲିଛି। ମାନ୍ୟବର ରାଷ୍ଟ୍ରୀୟ ସଭାପତି ଆଉ ଅମିତ ଶାହାଜୀ ଆସୁଛନ୍ତି। ତାଙ୍କ ସ୍ୱାଗତରେ ଢେଙ୍କାନାଳ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଏବଂ ସେମାନେ ଠିକ୍ ସମୟରେ ତାଙ୍କୁ ସ୍ୱାଗତ କରିବାକୁ ଆସିବେ। 2ଟା 2:30 ସୁଦ୍ଧା ପ୍ରାୟ 40ରୁ 50 ହଜାର କାର୍ଯ୍ୟକର୍ତ୍ତା ଏକାଠି ହେବେ।